ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଅଜବମଣିଷଗଜବକଥାର ପଡ଼କାଷ୍ଟ ନାମକ ଏହି ପଡ଼କାଷ୍ଟ ଶୋକୁ ମୁଁ ସ୍ୱାଗତ କରୁଛି ଶତ୍ରୁଘ୍ନ ଖୁଣ୍ଟିଆ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖନ୍ତୁ, ସମୟ ଖେଳୁଛି ଭାଗ୍ୟର ଖେଳ। ଆଉ ଏ ସୁନ୍ଦର ସୃଷ୍ଟିରେ ଯେ ମନୁଷ୍ୟଠାରୁ କୀଟ ତରୁଲତା ପର୍ଯ୍ୟନ୍ତ ସମସ୍ତେ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ ସମସ୍ତେ ନିୟୋଜିତ ଅଛନ୍ତି। ତେଣୁ ଆପଣମାନେ ଆଜି ଯାହାକୁ ଭେଟିବେ ଆମର କାର୍ଯ୍ୟକ୍ରମ ତରଫରୁ, ସେ ହେଉଛନ୍ତି ଏକ ଭିନ୍ନକ୍ଷମ ବ୍ୟକ୍ତି, ଯିଏକି ଆମର ଗାଁ ଗଣ୍ଡାଠାରୁ ସହର ବଜାର ଏବଂ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀଠାରେ ସେଇ ଭିନ୍ନକ୍ଷମ ବ୍ୟକ୍ତିମାନେ ଯିଏକି ଠାକୁରଙ୍କ ପାଦ ପଦ୍ମରେ ନିୟୋଜିତ ଅଛନ୍ତି। ତେଣୁ ଆମେ ଆଜି ସେଇ ଭିନ୍ନକ୍ଷମ ମାନଙ୍କ ମଧ୍ୟରୁ ଜଣକୁ ବାଛି ଆଣିଛୁ ଆମର ଏଇ କାର୍ଯ୍ୟକ୍ରମକୁ। ଦୀନବନ୍ଧୁ ବାବୁ, ମୁଁ ବର୍ତ୍ତମାନ ତୁମକୁ ଗୋଟେ ପ୍ରଶ୍ନ କରିବି ଯେ ଆପଣଙ୍କର ଦୁଇଟି ଆଖି ନାହିଁ। ଏ ସୁନ୍ଦର ସୃଷ୍ଟିରେ ଯେ ଭଗବାନ ସମସ୍ତଙ୍କୁ ଦୃଷ୍ଟିଶକ୍ତି ଦେଇଛନ୍ତି, କିନ୍ତୁ ଆପଣଙ୍କୁ ଦୃଷ୍ଟିଶକ୍ତି ମିଳିନାହିଁ। ତେଣୁ ଆପଣ ଏ ସୁନ୍ଦର ସୃଷ୍ଟିକୁ କିପରି ଅନୁଭବ କରିପାରୁଛନ୍ତି ଯେ ଆପଣଙ୍କର ଆଖି ନାହିଁ? ଆପଣ କିଭଳି ଭାବରେ ଏ ପରିବେଶକୁ ଯେ ଆପ୍ୟାୟିତ କରିପାରୁଛନ୍ତି?
ଆଖି ନାହିଁ ବୋଲି ମୋତେ ସମସ୍ତେ ଅନ୍ଧ ବୋଲି କହୁଛନ୍ତି। ମୁଁ ଏ କଥା ତାହାକୁ କହିବି, ଦୁଃଖ ଦେଇଛି ତଲା ଠାକୁର, ଦୁଃଖ ଦେଇଛି ସିଏ। ମୋ ଅନୁଭବରେ ଯାହା ସବୁ ଜାଣୁଛି କି ପବନ ମୋ ଦେହରେ ବାଜିଲା, ମୋତେ କିଏ ଠାଲୁଛି, କିଏ ହାତ ଠାଲୁଛି, ମୋତେ କିଛି ତ ଦେଖାଯାଉନି। ମୋ ଥାନ୍ଦ ହେଉଛି ଦତିଆ, ମୋ ଥାନ୍ଦ ହେଉଛି ଦତିଆ। ସିଏ ମୋତେ ତା କାନ୍ଧରେ ବସେଇ ନେଇ ଯାଇଥିଲା ପୁଲି। ମୋତେ କହିଥିଲା, ତୁ ଘରେ ତ ଚଲି ପାରୁନାହୁଁ, ତୁ ମୋ ଥାନ୍ଧରେ ପଲେଇ ତାହେଲେ ପୁଲି, ତୁ ସେଠି ଜଗନ୍ନାଥ ହାତରେ ମାଗିବୁ, ମାଗି ଯାହା ହବ ତୁ ତୋର ଖାଇକି ଚଲିବୁ। ମୁଁ ପୁଲି ପଲେଇଥିଲି।
ଦୀନବନ୍ଧୁ ବାବୁ, ମୁଁ ଆପଣଙ୍କୁ ଯେଉଁ ପଟରୁ ଧରିଛି ସେଇ ପଟକୁ ଲକ୍ଷ୍ୟ କରି ଆପଣ ଟିକେ କଥା ହୁଅନ୍ତୁ।
ଠିକ୍ ଅଛି। ପୁଲିଲେ ମୁଁ ଜଗନ୍ନାଥଙ୍କୁ ଖାଲି ଧୂପ ବାସନା ଶୁଙ୍ଘିଛି, ଜାଣିନି ଯେ ଏଇଠି ଠାକୁର ଅଛନ୍ତି ବୋଲି। ମୁଁ ତ ଦେଖି ପାରିଲୁ ନାହିଁ, ଖାଲି ଶବ୍ଦ ତ ଶୁଣି ପାରୁଛି। ମୁଁ ମୋତେ ଅନୁଭବ ହେଲା ଯେ ଠାକୁର ମୋ ପ୍ରତି ଅନ୍ୟାୟ କରିଛନ୍ତି କି ମୁଁ କେଉଁ ଜନ୍ମ କି ତ ପାପ ତ କରିଥିଲି, ମୋତେ ଏ ଜନ୍ମରେ ଆଖି ମିଳିଲା ନାହିଁ। ମୁଁ ବହୁତ ଦୁଃଖୀ। ଥାନ୍ଦ ଦତିଆ ଥିଏ ମୋତେ ବେଲା ଧଲେଇ ଦେଲା, କହିଲା ତୁ ଏଠି ବସ, ମୁଁ ରାମ ମନ୍ଦିରରେ ଯାଇ ବସିବି, ମୋର ତ ସେଠି ଆସୋସିଏସନ୍ ଅଛି, ଆଉ ମୁଁ ରାମ ମନ୍ଦିରରେ ବସିବି।
ଦୀନବନ୍ଧୁ ବାବୁ, ଆପଣଙ୍କ ଜୀବନ ଅତି ଦୁଃଖମୟ, ଅତି ଦୁଃଖଦପୂର୍ଣ୍ଣ। ଆପଣଙ୍କ ଏହି ଅବସ୍ଥାରେ ଯେ ଆପଣଙ୍କର ବାପା ମା ଅଛନ୍ତି?
ଧଲେ ଧଲେ ବାପା ମା ସବୁ ଅଛନ୍ତି, ହେଲେ ଦୁଃଖ ତ ଆମ ସାଥିରେ ସବୁବେଳେ ସାଥ ଦେଇକି ଚାଲିଛି। ତାହାକୁ ସୁଖ ମିଳୁଛି, ଆମକୁ ସୁଖ ମିଳୁନାହିଁ। ଦୁଃଖ ତ ସବୁବେଳେ ଲାଗିକି ରହିଛି ମୁଣ୍ଡ ଉପରେ ସୀତା ଝୁଲିଲା ପରି। ଆପଣ ଫ୍ୟାନ୍ ଟାଙ୍ଗିକି ଥୋଉଛନ୍ତି, ଫ୍ୟାନ୍ ବି ଉପରେ ମୂତ ଝୁଲିଲା ଭଳି ସେ ଝୁଲୁଛି। ଆମ ମୁଣ୍ଡ ଉପରେ ବି ଦୁଃଖ ସବୁବେଳେ ଝୁଲୁଛି। ଧଲେ ବାପା ମା ଅଛନ୍ତି ସବୁ, ହେଲେ ସମସ୍ତେ ତା ବନ୍ଧୁ ଅବସ୍ଥାରେ ଅଛନ୍ତି। ମୁଁ କେବଳ ତାଙ୍କ ଭିତରୁ ଗୋଟେ ଅନ୍ଧ ହେଲି। ସାନ ଭାଇଟା ମୋର କଣା ହେଲା, ତା ତଳ ଭାଇଟା ସେ ତାର ଗୋଡ଼ ନାହିଁ। ଏମିତି ସବୁ କାନା କମ୍ପା ଫ୍ୟାମିଲି ଆମର ପୁରା।
ଦୀନବନ୍ଧୁ ବାବୁ, ଆପଣଙ୍କର ରୋଜଗାର କ'ଣ? ଆପଣ କ'ଣ ଏଇ ଜଗନ୍ନାଥ ଧାମରେ, ଏଇ ପୁରୀ ବଡ଼ଦାଣ୍ଡରେ ବସି ଆପଣ ସେଇ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ କ'ଣ ଲାଭବାନ ହୋଇପାରୁଛନ୍ତି?
ଲୋଦ ତାଲ କହିଲେ ଦିନକୁ କେଉଁଦିନ 10 ଟଙ୍କା, 100 ଟଙ୍କା, 200 ଟଙ୍କା, 300 ଟଙ୍କା ବି ହେଇଯାଏ। ତାହେଲେ ମୋ ଥାନ୍ଦ ଦତିଆ ତାଲ ଆସିଲେ ସେ ସବୁ ଜାନେ ଜାନିକି ମୋତେ ସେ ଜାନିକି ଏଇଟା ଏଇଟା ଦିଏ ମୋତେ, କୁହେ ଏତିକି ଟଙ୍କା ତୁ ଆଜି କମେଇଛୁ। ସେତେବେଳେ ମୋତେ ସେଠି ଗୋଟେ ଆମର ଦିନ ହାତରେ ହତି ସାଦା ଅରୁଆ ଭାତ ଡାଲମା ମୁଁ ଖାଇ ଦେଇକି ସେଇ ବଡ଼ ଦାଣ୍ଡରେ ମୁଁ ଶୋଇଯାଏ। କେତେ ଦିନ ଏବେ ଯେ ଚାଲିବ ମୁଁ ଜାଣିନି। ଠାକୁର ଯାହା ଚିନ୍ତା ଚାଲିବେ, ମୁଁ ସେଇଆ ଚାଲିବି। ମୁଁ ତ କିଛି ଜାଣିନି, ମୋତେ ଦେଖାଯାଉନି।
ଦୀନବନ୍ଧୁ ବାବୁ, ଆପଣଙ୍କ କଥା ଶୁଣି ଆମକୁ ବହୁତ ଦୁଃଖ ଲାଗୁଛି ଯେ ଆପଣ ବର୍ତ୍ତମାନ ଦୃଷ୍ଟିହୀନ। ଆପଣଙ୍କ ପରିବାରରେ ଥିବା ଭାଇମାନେ ମଧ୍ୟ କିଏ ଛୋଟା, କିଏ କଣା। ଆପଣଙ୍କ ପରିବାର ବିଷୟରେ ଶୁଣି ମଧ୍ୟ ଆମକୁ ବହୁତ ଦୁଃଖ ଲାଗୁଛି। ତେଣୁ ଆପଣ ଯେ ଭବିଷ୍ୟତରେ ଆଉ କ'ଣ କରିପାରିବେ, ସେଇଥିପାଇଁ ଆମକୁ ବଡ଼ ଚିନ୍ତା। ଏ ସୁନ୍ଦର ସୃଷ୍ଟିରେ ଯେ ଭଗବାନ କିପରି ଆପଣମାନଙ୍କ ପରିବାରରେ ଏପରି ଲୀଳାଖେଳା ଲଗାଇ ଦେଇଛନ୍ତି, ତେଣୁ ସେଇ କଥା ଆମକୁ ଭାରି ଦୁଃଖ ଲାଗୁଛି।
ଅନ୍ଧ ତରି ମତେ ତରି ତୋରେ ରୋଡ଼ି ତୋ ତଳା ବଦନ ଦେଖି ନାହିଁ ବୋଲେ ଆଖିର ଦନମା କାନ୍ଦିବା ପାଇଁ ରେ ନନ ଯାଏ ତାର ଲୁହ ତଲନି, ନନ ଯାଏ ତଲ ଲୁହ ତଲନି। ତୁମ ଆଥିଲେ ଲୁହ ନଦେଲୁ ତୁ ନାହିଁ, ଆଖି ଦେଲୁ ନୀତି ଲୁହ ଦେଲୁନି, ଆଖି ଦେଲୁ ନୀତି ଲୁହ ଦେଲୁନି। ତଲିଆଲେ ତଲିଆଲେ ଅନ୍ଧ ତଲି ମତେ ତଲି ଚୁଲନି, ଆଖିର ଦନମା କାନ୍ଦିବା ପାଇଁ ରେ ନନ ଯାଏ ତାର ଲୁହ ତଲନି। ମୋତଲା ତନ୍ଦଲେ ଧନ ତ ଛନ୍ଦଲେ ତିଦୁନି ତଲି ତୁ ଧନ ହେଲି ମୋ ଅନ୍ଧଲେ। ତୁ ମନେ ତଲି ଦଲେ ଦଲମ ତନ୍ଦୁତି ତନ୍ଦଲ ତତୁଲ ଦନ୍ଦ ଦେ ନତଲା ତନ୍ଦରେ ଧନ ତ ଥନ୍ଦଲେ ତିଦୁନି ତଲି ତୁ ଧନ ହେଲି ଅନ୍ଧଲେ। ବାବୁ ଭିତେ ମିଲୁ ବାବୁ, ବାବୁ ବେତ ମତେ ମିଲୁ ବାବୁ, ଏ ମା ଭିକ ଖଣ୍ଡ ଦେ। ମୋ ପେଟ ପୁଲି ଦାଏ ଭତ ବିତଲଲେ ତୁ ଥାତିଏ ପୌଥି ଲାନ୍ଧୁ ଦାହ ଦାହଲେ ହେ ବଲ ଦେଉଲିଆ ବନ୍ଧୁ ବାହଲେ ବଲ ଦେଉଲିଆ ବନ୍ଧୁ ବେତ ମତେ ମିଲୁ ବାବୁ, ଏ ମା ଭିକ ଖଣ୍ଡ ଦେ।
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ନିକଟରେ ଗୋଟିଏ ଅନୁରୋଧ ରଖିବି ଯେ ଏହିଭଳି ଦୃଷ୍ଟିହୀନ ବ୍ୟକ୍ତିମାନଙ୍କୁ ଆପଣମାନେ ଯଥାସମ୍ଭବ ସାହାଯ୍ୟ କରିବେ। ଆପଣମାନଙ୍କର ଖର୍ଚ୍ଚ କରିସାରିଲେ ମଧ୍ୟ ଯଥାସମ୍ଭବ ଆପଣମାନେ ଏଇମାନଙ୍କୁ କିଛି କିଛି ଅର୍ଥ ସାହାଯ୍ୟ କଲେ, କାରଣ ଏଇମାନେ ଦୃଷ୍ଟିହୀନ ବ୍ୟକ୍ତି, ଏମାନେ କିଛି ଜାଣିପାରୁନାହାନ୍ତି। ପଇସା କ'ଣ, ଖାଦ୍ୟ କ'ଣ, ଏମାନେ କିଛି ଜାଣିପାରୁନାହାନ୍ତି। ତେଣୁ ଏମାନଙ୍କୁ ଆପଣ କିଛି କିଛି ସାହାଯ୍ୟ କଲେ ସେମାନେ ଏ ପୃଥିବୀ ରଙ୍ଗମଞ୍ଚରେ କିଛି ଦିନ ପାଇଁ ସେମାନେ ଉପକୃତ ହୋଇପାରିବେ। ତେଣୁ ଆଜି ତ ଆମର ସମୟ ହୋଇଯାଇଛି, ଏବେ ଆମେ ବିଦାୟ ନେଉଛୁ। ଦର୍ଶକ ବନ୍ଧୁ, ଆମର ପରବର୍ତ୍ତୀ ଏପିସୋଡ଼ରେ ଆମେ ଆପଣମାନଙ୍କୁ ସାକ୍ଷାତ କରିବୁ।
ଅନ୍ୟ ଅଧ୍ୟାୟରେ। ଧନ୍ୟବାଦ। ଜୟ ଜଗନ୍ନାଥ। ଆମର ପରବର୍ତ୍ତୀ ଏପିସୋଡ଼।
ଭଙ୍ଗା ଟିଣା ନୂଆ, ଭଙ୍ଗା ଟିଣା ନୂଆ, ଭଙ୍ଗା ଟିଣା ନୂଆ।